ସଂସଦର ମୌସୁମୀ ଅଧିବେଶନରେ ବିନା ଆଲୋଚନାରେ କେନ୍ଦ୍ର ସରକାର ଏମ୍ଏମ୍ଡିଆର୍ ଆଇନ 2026କୁ ଅଗଣତାନ୍ତ୍ରିକ ଭାବରେ ପାସ୍ କରାଇନେଲେ। ଏହା ଆମ ରାଜ୍ୟ ସମେତ ଅନ୍ୟାନ୍ୟ ଖଣିଜ ସମ୍ପଦ ଥିବା ରାଜ୍ୟକୁ ଦୁର୍ବଳ କରିବ। ଏହାକୁ ପ୍ରତ୍ୟାହାର କରିବା ପାଇଁ ଇଣ୍ଡିଆ ମେଣ୍ଟର ସମସ୍ତ ରାଜନୈତିକ ଦଳ ରାଜରାସ୍ତାକୁ ବାହାରିଛନ୍ତି। ଏହି କ୍ରମରେ ଯାଜପୁର ସଦର ମହକୁମାରେ ଜାତୀୟ କଂଗ୍ରେସ, ସିପିଆଇ, ସିପିଆଇଏମ୍ ପକ୍ଷରୁ ଖଣି ଉପଖଣ୍ଡ କାର୍ଯ୍ୟାଳୟଠାରେ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଓଡ଼ିଶାରୁ ନିର୍ବାଚିତ ବିଜେପି ସାଂସଦ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ନନ ସମେତ ବହୁ କଂଗ୍ରେସ ନେତା, ସିପିଆଇର ମଳୟ କୁମାର ପଣ୍ଡା, ସିପିଆଇଏମ୍ର ସମ୍ପାଦକ ନିର୍ମଳ ରଥଙ୍କ ସଭାପତି ମଣ୍ଡଳୀ ଦ୍ୱାରା ସଭା ପରିଚାଳନା ହୋଇଥିଲା। ସଭାରେ ଓଡ଼ିଶା ବର୍ଷକୁ 12,000 କୋଟି ରାଜସ୍ୱ ହରାଇବ ଓ ବାକି ପଡ଼ିଥିବା 1.5 ଲକ୍ଷ କୋଟି ଟଙ୍କା ହରାଇବ। ଏହା ବିଜେପି ଦଳର ନେତା ମନ୍ତ୍ରୀମାନଙ୍କ ପକେଟକୁ ଯିବ। ଯଦି ଏହି କଳା ଆଇନ ପ୍ରତ୍ୟାହାର ନ ହୁଏ, ଇଣ୍ଡିଆ ବ୍ଲକର ସମସ୍ତ ରାଜନୈତିକ ଦଳ ଆଗାମୀ ଦିନରେ ଲଢ଼େଇକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।